ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ICC T20 World Cup 17 ଅକ୍ଟୋବରରୁ 14 ନଭେମ୍ବର ମଧ୍ୟରେ ଖେଳାଯିବ। ତାହେଲେ ଏହାରି ମଧ୍ୟରେ ଆଇସିସି ଘୋଷଣା କରିଛି କି ଆସନ୍ତା 10 ସେପ୍ଟେମ୍ବର ଭିତରେ ପ୍ରତ୍ୟେକ ଟିମ୍ ନିଜ ନିଜର ଟିମ୍ ସ୍କ୍ୱାଡ୍ ଘୋଷଣା କରିବେ, ଆଉ ପ୍ରତ୍ୟେକ ଟିମ୍ରେ 15 ଜଣ ଖେଳାଳି ଓ 8 ଜଣ ସପୋର୍ଟିଂ ଷ୍ଟାଫ୍ ରହିବେ। ଆଉ ଏହାଛଡ଼ା ବ୍ୟାକଅପ୍ ଭାବରେ ଯଦି ଆଉ କୌଣସି ଟିମ୍ ନିଜ ପ୍ଲେୟାରକୁ ଆଣିବା ପାଇଁ ଚାହିଁବେ, ତାହେଲେ ତାଙ୍କ ଖର୍ଚ୍ଚ ଆଇସିସି ଉଠାଇବ ନାହିଁ, ତାହେଲେ ସେମାନଙ୍କ ଖର୍ଚ୍ଚ ସେଇ ଦେଶର ବୋର୍ଡ଼ମାନେ ହିଁ ଉଠାଇବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଭାରତୀୟ ଟିମ୍ର 15 ଜଣିଆ ଖେଳାଳି ଘୋଷଣା ହୋଇଯାଇଛି। ତ ଚାଲନ୍ତୁ ଜାଣିବା କି ଭାରତୀୟ ଟିମ୍ ତରଫରୁ ICC T20 World Cup ଖେଳିବା ପାଇଁ କେଉଁ କେଉଁ 15 ଜଣ ଖେଳାଳିଙ୍କୁ ଘୋଷଣା କରାଯାଇଛି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତା 17 ଅକ୍ଟୋବରରୁ ICC T20 World Cup ଆରମ୍ଭ ହେବା ପାଇଁ ଯାଉଛି। ତ ଏଥିପାଇଁ ପ୍ରତ୍ୟେକ ଟିମ୍ ନିଜ ନିଜର ତେୟାରୀ ଆରମ୍ଭ କରିସାରିଲେଣି। ତ ଆପଣମାନେ ଜାଣିଥିବେ କି ଆଇସିସି ଘୋଷଣା କରିଛି କି ଆସନ୍ତା 10 ସେପ୍ଟେମ୍ବର ସୁଦ୍ଧା ପ୍ରତ୍ୟେକ ଟିମ୍ ନିଜ ନିଜର ପ୍ଲେୟାରମାନଙ୍କୁ ନାଁ ଘୋଷଣା କରିବେ। ତାହେଲେ ଭାରତ ଆଗରେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତ ଆଗାମୀ ଦିନମାନଙ୍କରେ ଆଇପିଏଲ୍ ଖେଳାଯିବ। ତାହେଲେ ଆଇପିଏଲ୍ ପୂର୍ବରୁ ହିଁ ଆଇସିସି ନିଜର ପ୍ଲେୟାରମାନଙ୍କୁ ଘୋଷଣା କରିବା ପାଇଁ ପ୍ରତ୍ୟେକ ଟିମ୍କୁ ନିର୍ଦ୍ଦେଶ ଦେଇଛି। ତ ଏହିଭଳି ପରିସ୍ଥିତିରେ ଭାରତ ଆଇପିଏଲ୍ ପୂର୍ବରୁ ନିଜର 15 ଜଣିଆ ଟିମ୍ ଘୋଷଣା କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି ଭାରତୀୟ ଟିମ୍ରେ କେଉଁ 15 ଜଣିଆ ଖେଳାଳି ସ୍ଥାନ ପାଇଛନ୍ତି। ତାହେଲେ ପ୍ରଥମ ନମ୍ବରରେ ଆପଣମାନେ ଜାଣିଥିବେ କି ରୋହିତ ଶର୍ମା ସ୍ଥାନ ପାଇଛନ୍ତି। ତାହେଲେ ରୋହିତ ଶର୍ମାଙ୍କୁ ଆପଣମାନେ ଜାଣିଥିବେ, ଜବରଦସ୍ତ ଟି20 ପ୍ଲେୟାର ରୋହିତ ଶର୍ମା, ବହୁତ ସୁନ୍ଦର ରେକର୍ଡ଼ ସବୁ କରିଛନ୍ତି ରୋହିତ ଶର୍ମା। ଏହାପରେ ଦ୍ୱିତୀୟ ନମ୍ବରରେ କେଏଲ୍ ରାହୁଲ। ତାହେଲେ କେଏଲ୍ ରାହୁଲ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେ। ତ ବର୍ତ୍ତମାନ ସମୟରେ କେଏଲ୍ ରାହୁଲ ଜବରଦସ୍ତ ଫର୍ମରେ ରହିଛନ୍ତି, ଯାହାକି ତାଙ୍କର ଆଇପିଏଲ୍ ଓ ଟେଷ୍ଟ ମ୍ୟାଚ୍ରୁ ଦେଖିବାକୁ ମିଳିଛି। ଏହାପରେ ତୃତୀୟ ନମ୍ବରରେ ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଏହାପରେ ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ୟାଦବ। ତାହେଲେ ସୂର୍ଯ୍ୟକୁମାର ୟାଦବଙ୍କୁ ଭାରତୀୟ ଟିମ୍ରେ ବର୍ତ୍ତମାନ ସମୟରେ ସ୍ଥାନ ମିଳିଯାଇଛି। ତ ଗତ କିଛି ଦିନ ହେବ ଶ୍ରେୟସ ଆୟର, ଭାରତୀୟ ଟିମ୍ର ଚତୁର୍ଥ ନମ୍ବର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଗତ କିଛି ଦିନ ହେବ ଇଞ୍ଜୋର୍ଡ କାରଣରୁ ଟିମ୍ରୁ ଦୂରରେ ରହିଛନ୍ତି। ତାହେଲେ ତାଙ୍କର ଫର୍ମ କେଉଁଭଳି ରହିଛି ଇଣ୍ଡିଆନ୍ ପ୍ଲେୟାର ଜାଣିନାହାନ୍ତି। ତ ଗତ କିଛି ଦିନ ହେବ ସୂର୍ଯ୍ୟକୁମାର ୟାଦବଙ୍କ ଠାରୁ ବହୁତ ସୁନ୍ଦର ଇନିଂସ ଦେଖିବାକୁ ମିଳୁଛି। ସେ ବହୁତ ଭଲ ଫର୍ମରେ ବର୍ତ୍ତମାନ ବି ରହିଛନ୍ତି। ତେଣୁକରି ସୂର୍ଯ୍ୟକୁମାର ୟାଦବ ଭାରତ ପାଇଁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବେ। ଏହାପରେ ପଞ୍ଚମ ନମ୍ବରରେ ଫାର୍ଷ୍ଟ ଚଏସ୍ ରହିଛନ୍ତି ରିଷଭ ପନ୍ତ। ୱିକେଟ୍ କିପର ଭାବରେ ଫାର୍ଷ୍ଟ ଚଏସ୍ ରିଷଭ ପନ୍ତ ରହିଛନ୍ତି। ତାହେଲେ ରିଷଭ ପନ୍ତଙ୍କର ଗତ ଦିନମାନଙ୍କରେ ବହୁତ ସୁନ୍ଦର ପ୍ରଦର୍ଶନ ଦେଖିବାକୁ ମିଳୁଛି। ସେ ଆଇପିଏଲ୍ ହେଉ ବା ଟେଷ୍ଟ ମ୍ୟାଚ୍ ହେଉ, ସବୁଥିରେ ରିଷଭ ପନ୍ତଙ୍କର ବହୁତ ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳୁଛି। ଏହାପରେ ଷଷ୍ଠ ନମ୍ବରରେ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ତାହେଲେ ଅଲରାଉଣ୍ଡିଂ ପ୍ରଦର୍ଶନ ଦ୍ୱାରା ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ସାରା ମ୍ୟାଚ୍ ନିଶ୍ଚିତ ଭାବରେ ଭାରତକୁ ଜିତାଇଛନ୍ତି। ତ ଷଷ୍ଠ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ସପ୍ତମ ନମ୍ବରରେ ରବୀନ୍ଦ୍ର ଜାଡେଜା, ଅଷ୍ଟମ ନମ୍ବରରେ ଆପଣମାନେ ଦୀପକ ଚାହାର, ନବମ ନମ୍ବରରେ ୟୁଜବେନ୍ଦ୍ର ଚେହେଲ, ଦଶମ ନମ୍ବରରେ ଜସପ୍ରୀତ ବୁମରା, ୟର୍କର କିଙ୍ଗ ଜସପ୍ରୀତ ବୁମରା ଓ 11 ନମ୍ବରରେ ମହମ୍ମଦ ସାମି, 12 ନମ୍ବରରେ ରାହୁଲ ଚାହର, 13 ନମ୍ବରରେ ଆପଣମାନେ ଭୁବନେଶ୍ୱର କୁମାର, 14 ନମ୍ବରରେ ଆପଣମାନେ ଶିଖର ଧାୱନ ଓ 15 ନମ୍ବରରେ ଆପଣମାନେ କୁନାଲ ପାଣ୍ଡ୍ୟାଙ୍କୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲେ ଭାରତ ଟିମ୍ର 15 ଜଣ ଖେଳାଳି ଯେଉଁମାନେ କି ଆଇସିସି ଟି20 ୱାର୍ଲଡ଼ କପ୍ରେ ଖେଳିବେ। ଆଉ ଏହାଛଡ଼ା ବ୍ୟାକଅପ୍ ଭାବରେ ଭାରତୀୟ ଟିମ୍ ତରଫରୁ 5 ଜଣ ଖେଳାଳିଙ୍କୁ ନିଆଯାଇଛି। ତାହେଲେ ବ୍ୟାକଅପ୍ ଭାବରେ ଯେଉଁ ଖେଳାଳିମାନେ ଯାଇଛନ୍ତି, ତାଙ୍କର ଖର୍ଚ୍ଚ ଆଇସିସି ଉଠାଇବ ନାହିଁ, ତାଙ୍କ ଖର୍ଚ୍ଚ ବିସିସିଆଇକୁ ଉଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭାରତୀୟ ପ୍ଲେୟାରମାନଙ୍କର ଫର୍ମ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? ଏ ବର୍ଷ ଟି20 ୱାର୍ଲଡ଼ କପ୍ କେଉଁ ଟିମ୍ ଜିତିବ? ଭାରତ ଜିତିପାରିବ ନା ଜିତିପାରିବ ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିପାରିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।